ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଜୋର ଧରିଲା ବୟାନବାଜି। ବିଭିନ୍ନ ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ କରିଛନ୍ତି ସମାଲୋଚନା। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଦୁଷ୍କର୍ମ, ଚୋରି, ହତ୍ୟାକାଣ୍ଡ ବଢ଼ିଛି, ସରକାର କିଛି ଶୁଣୁନଥିବା ଅଭିଯୋଗ ଆଣିଛି କଂଗ୍ରେସ ବିଧାୟକ ଦଳ ନେତା। ଏବଂ ଏନେଇକି ଜବାବ ମଧ୍ୟ ରଖିଛନ୍ତି ବିଜେପି ବିଧାୟକ ଅମର ନାୟକ। ପୂର୍ବରୁ କହିଥିଲେ କି ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ଏବେ ଦୋଷୀ ଧରା ପଡୁଛନ୍ତି। ପୂର୍ବ ଅପେକ୍ଷା ନାରୀ ନିର୍ଯାତନା 4.2% କମିଯାଇଥିବା କଥା ନେତା କହୁଛନ୍ତି। ଗୋଟିଏ ପଟରେ ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ତାକୁ ନେଇକି ବର୍ତ୍ତମାନ ତିନି ପ୍ରମୁଖ ଦଳର ନେତାମାନଙ୍କ ଭିତରେ ବୟାନବାଜି ସାମ୍ନାକୁ ଆସିଲାଣି, ତାକୁ ନେଇକି ରାଜନୀତି ସରଗରମ ହେଲାଣି। ଆଇନ ଶୃଙ୍ଖଳା ନେଇ ଜୋର ଧରିଛି ବୟାନବାଜି। ବିଭିନ୍ନ ଘଟଣାକୁ ନେଇ ସରକାରଙ୍କୁ ବିରୋଧୀ କରିଛନ୍ତି ସମାଲୋଚନା। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହି ସମୟ ମଧ୍ୟରେ ଦୁଷ୍କର୍ମ, ଚୋରି, ହତ୍ୟାକାଣ୍ଡ ବଢ଼ିଛି, ସରକାର କିଛି ଶୁଣୁନଥିବା କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁର ଜବାବ ରଖିଛନ୍ତି ବିଜେପି ବିଧାୟକ ଅମର ନାୟକ ଏବଂ ସେ ସିଧାସଳଖ କହିଛନ୍ତି କି ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ବରଂ ଏବେ ଦୋଷୀ ଧରା ପଡୁଛନ୍ତି। ପୂର୍ବ ଅପେକ୍ଷା ନାରୀ ନିର୍ଯାତନା 4.2% କମିଥିବା କଥା ବିଜେପି ନେତା ମତ ରଖୁଛନ୍ତି।
ବିଧାନସଭା ପରିସର ଭିତରେ ପୋଲିସ ପ୍ରବେଶ କରି କରି ତାକତ ଦେଖାଉଛନ୍ତି ନିର୍ବାଚନ ଜନପ୍ରତିନିଧିମାନଙ୍କ ସମ୍ମୁଖରେ। ପୋଲିସର ଆଚରଣରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଆହତ ହେଉଛନ୍ତି। ବିଧାନସଭା ଗେଟ୍ ବାହାରେ ମଧ୍ୟ ପୋଲିସ ତାଙ୍କର ବଳ ଓ ତାକତ ଦେଖାଇ ପାରୁଛନ୍ତି। କିନ୍ତୁ ଯେଉଁଠି ସାମାଜିକ ଅପରାଧୀମାନେ ଅପରାଧ କରୁଛନ୍ତି, ଯେଉଁଠି ହତ୍ୟା ହେଉଛି, ଯେଉଁଠି ନାରୀ ଧର୍ଷଣ ହେଉଛି, ଯେଉଁଠି ଲୁଟ୍ ହେଉଛି, ଯେଉଁଠି ଡକାୟତି ହେଉଛି, ପୋଲିସ ତାର ବଳ ଦେଖାଇ ପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି।
ଇଏ ସରକାର ସମୟରେ ଏ 8-9 ମାସରେ ମା ମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ଯେଉଁଭଳି ଭାବରେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓବିସି ହୁଅନ୍ତୁ, ସବୁ ଜାଗାରେ, ସବୁ ଜିଲ୍ଲାରେ ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ଆମେ ମା ମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭାରେ କହୁଥିଲୁ, ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ, ଅଗଣତାନ୍ତ୍ରିକ ଭାବରେ ଆମକୁ ମଧ୍ୟ ବିଧାନସଭାରେ ଯେଉଁ କଥା ଆମେ କହୁଥିଲୁ, ମା ମାନଙ୍କ ଅଧିକାର, ଝିଅମାନଙ୍କ ଅଧିକାର, ନାରୀ ଯଦି ସୁରକ୍ଷା ହେବ ନାହିଁ, ଏ ରାଜ୍ୟ ସୁରକ୍ଷିତ ହେଇପାରିବ।
ପ୍ରଥମ ପ୍ରାଥମିକତା ଆଜ୍ଞା ଆଇନ ଶୃଙ୍ଖଳାକୁ ଦିଆଯାଇଛି। ଆପଣମାନେ ଦେଖିଥିବେ, ଗଲାଥର କଂଗ୍ରେସ ବାଲା ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ଅନ୍ୟାନ୍ୟ ଜିନିଷକୁ ନେଇକରି ଆଲୋଚନା କରୁଥିଲେ, ମହିଳା ସୁରକ୍ଷାକୁ ନେଇକି ଆଲୋଚନା। 4.2%ର ଅପରାଧ ହାର କମିଛି ଏଇ ସମୟକୁ ଯଦି ଆମେ ହିସାବ କରିବା ଗଲା ବର୍ଷ। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର କମିଛି। ତେଣୁ ଅଭିଯୋଗ କରିବାକୁ ଯାଇକି ଅଭିଯୋଗ ଯଦି ଯିଏ କରିବ ତାକୁ ଆମେ କିଛି କହିପାରିବୁ ନାହିଁ। କିନ୍ତୁ ବିଜୁ ଜନତା ଦଳ ବାଲା ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କର 24 ବର୍ଷର ଇତିହାସକୁ ଯଦି ଆମେ ଦେଖିବା, ପୋଲିସ କୋଉ ଢଙ୍ଗରେ କାମ କରୁଥିଲା? ପୋଲିସ କି ଯଦି ଦଳୀୟ କର୍ମୀ ଭାବରେ ବ୍ୟବହାର କରୁଥିଲେ, ବିଜୁ ଜନତା ଦଳ ସରକାର କରୁଥିଲା।
ଆଇନ ଶୃଙ୍ଖଳାକୁ ନେଇ ବୟାନବାଜି ସାମ୍ନାକୁ ଆସିଛି, ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସମାଲୋଚନା କରାଯାଉଛି ବିରୋଧୀଙ୍କ ତରଫରୁ କି ବର୍ତ୍ତମାନର ସରକାର ଯେମିତି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ହିସାବରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେବେ ଏନେଇକି ପ୍ରତିକ୍ରିୟା ମିଳିଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର, ଶୁଣିନେବା।
ଦେଖନ୍ତୁ, ମୁଁ ତ କହିବି ଯେ ଉଭୟ ଦଳ ଆଜି ଦି ଭାଇ ହେଇଯାଇଛନ୍ତି। ଯେତେବେଳେ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ବଜେଟ୍ ଆଲୋଚନା କରୁଥିଲେ, ସେଇଦିନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ଶ୍ୱେତପତ୍ର ଜାରି ହେଇଥିଲା। ମୁଁ ଭାବୁଛି ସେ ଶ୍ୱେତପତ୍ରକୁ ଯଦି ସେମାନେ ଦେଖନ୍ତେ, ତାହେଲେ ଏଭଳି ଏ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମିଛ ଗଣମାଧ୍ୟମ ଜରିଆରେ କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ଅବ୍ୟବସ୍ଥାକୁ ଯାଆନ୍ତେ ନାହିଁ। ତେଣୁକରି ମୋ କହିବା କଥା ହେଲା ଯେ ସେ ଶ୍ୱେତପତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯଦି ସେ ଶ୍ୱେତପତ୍ରକୁ ତାଙ୍କର ଚ୍ୟାଲେଞ୍ଜ କରିବାର ଥିଲା, ବିଧାନସଭାରେ ସେ କଥା କରିପାରିଥାନ୍ତେ। ତାକୁ ଚ୍ୟାଲେଞ୍ଜ କରିବାର କୌଣସି ତାଙ୍କ ପାଖରେ ରାସ୍ତା ନଥିଲା। ସେଥିରେ ସ୍ପଷ୍ଟ ଭାବରେ ଏକଥା ମେନସନ୍ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ବଜେଟ୍ ଭାଷଣରେ ବି ଏକଥା ସ୍ପଷ୍ଟତା ଆସିଛି ଯେ କ୍ରାଇମ୍ ରେଟ୍, ଯେତକ ମେଜର କ୍ରାଇମ୍, ଯେଉଁ 8ଟି 9ଟି ମେଜର କ୍ରାଇମ୍, ସବୁଗୁଡ଼ିକରେ କ୍ରାଇମ୍ ରେଟ୍ ଯଥେଷ୍ଟ ପରିମାଣରେ କମିଛି ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ଇଭ୍ ଟିଜିଂଠୁ ଆରମ୍ଭ କରିକି ଦୁଷ୍କର୍ମ ପର୍ଯ୍ୟନ୍ତ ଯେଉଁ କ୍ରାଇମ୍ ଗୁଡ଼ିକ, ମହିଳାମାନଙ୍କ ସଂକ୍ରାନ୍ତୀୟ ଯେଉଁ କ୍ରାଇମ୍, ସେ କ୍ରାଇମ୍ରେ ବି ବହୁତ ସୁଧାର ଆସିଛି ଏବଂ ଡ୍ରାଷ୍ଟିକାଲି ସେ ଯେଉଁ ଅକରେନ୍ସର ପରସେଣ୍ଟେଜରେ ହ୍ରାସ ଘଟିଛି।